ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଜଳେଶ୍ୱର ବ୍ଲକ ଇକଡ଼ା ଗ୍ରାମରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ପକ୍ଷରୁ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଯୋଗୀ ରବୀନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁନିରାଜ ରାମକୃଷ୍ଣ ମୁନି, ମୁନିରାଜ କେଦାର ମୁନି, ମୁନିରାଜ ମୁନୀନ୍ଦ୍ର ମୁନି ଓ ଯୋଗୀ ଗଦାଧର ମୁନି ପ୍ରମୁଖ ଯୋଗର ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତୀୟ ମୁନିଋଷି ପରମ୍ପରା ଓ ସଂସ୍କୃତିକୁ ଆଜି ସମଗ୍ର ବିଶ୍ୱ ପ୍ରଣାମ କରୁଛି। ବିଦେଶରେ ଭାରତୀୟ ସଂସ୍କୃତି ଓ ପରମ୍ପରାର ବିଦେଶୀଙ୍କ ଦ୍ୱାରା ବହୁଳ ଆଦୃତ ହେଉଥିଲା ବେଳେ ଆମ ଦେଶରେ ବିଲୁପ୍ତ ହେବାକୁ ବସିଲାଣି। ତେଣୁ ଏହି ମୁନିଋଷି ପରମ୍ପରା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ସମସ୍ତ ଭାରତୀୟ ଯତ୍ନବାନ ହେବା ଉଚିତ ବୋଲି ଉକ୍ତ ଶିବିରରେ ମତ ପ୍ରକାଶ ପାଇଛି। ଭାରତୀୟ ଜନତା ପାର୍ଟି ସମ୍ପତିଆ ଶାଖା ପକ୍ଷରୁ ସମ୍ପତିଆ ପଞ୍ଚାୟତର ସମ୍ପତିଆ ଗ୍ରାମର ହରିଜନ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ପତିଆ ଗ୍ରାମ ପଞ୍ଚାୟତର ବିଜେପି ସଭାପତି ହରିଶ ହୁଇ, ଉପସଭାପତି ଜ୍ଞାନରଞ୍ଜନ ଜେନା, ବରିଷ୍ଠ ବିଜେପି କର୍ମୀ ସୁଧୀର ଭୂୟାଁ, ମନୋରଞ୍ଜନ ଜେନା, ଅଜୟ ସିଂ, ଯଜ୍ଞେଶ୍ୱର ଜେନା ଓ ସରପଞ୍ଚ ପ୍ରାର୍ଥିନୀ ଦମୟନ୍ତୀ ହୁଇ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଜଳେଶ୍ୱର ବ୍ଲକ ନାମ୍ପୋ ଗ୍ରାମ ପଞ୍ଚାୟତର ଯୋଗ ସଂଯୋଜକ ଜଗନ୍ନାଥ ପ୍ରଧାନଙ୍କ ସଂଯୋଜନାରେ ନାମ୍ପୋ ହାଟପଡ଼ିଆଠାରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବିଜେପି ମହିଳା ମୋର୍ଚ୍ଚା ବାଲେଶ୍ୱରର ସମ୍ପାଦିକା ସୁମତି ଦେ, ନାମ୍ପୋ ପଞ୍ଚାୟତର ସଭାପତି ଜଗନ୍ନାଥ ପ୍ରଧାନ, କାର୍ଯ୍ୟକାରୀ ସମ୍ପାଦକ ସ୍ୱରୂପ ସିଂ, ଜ୍ୟୋତିବ୍ରହ୍ମ ଦେ, ବିଚିତ୍ର ହୁଇ, ବିଜୟ ପାତ୍ର, ଅଜୟ ଦେ ଓ ଜ୍ଞାନରଞ୍ଜନ ଦେ ପ୍ରମୁଖ ଉକ୍ତ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ। ଯୋଗଗୁରୁ ଡକ୍ଟର ରାମଚନ୍ଦ୍ର ପ୍ରଧାନ ଯୋଗ ପ୍ରଶିକ୍ଷଣ ଦେବା ସହ ମଣିଷର ଦୈନନ୍ଦିନ ଜୀବନରେ ଯୋଗର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱରୂପ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ଥାନା ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇ ଚିକିତ୍ସିତ ହେଉଥିଲା ବେଳେ ଏନେଇ ଆହତଙ୍କ ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୁଲିସର ମନ୍ଥରତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ସୂଚନା ମିଳିଛି କି, ଜଳେଶ୍ୱର ଥାନା ଖଳାବାଡ଼ିଆ ଗ୍ରାମର ଦୀନବନ୍ଧୁ ପାଳଙ୍କ ପୁଅ ନିତ୍ୟାନନ୍ଦ ଗତ 18/6/2021 ରିଖ ଶୁକ୍ରବାର ଦିନ ଜଳେଶ୍ୱରରୁ ନିଜ UD 01 AE 2339 number ବିଶିଷ୍ଟ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲା ବେଳେ ପଶ୍ଚିମବାଡ଼ ହାଇସ୍କୁଲ ନିକଟରେ ନିତ୍ୟାନନ୍ଦଙ୍କ ବଡ଼ ବାପା ପ୍ରାଣକୃଷ୍ଣ ପାଳଙ୍କ ପୁଅ ସୂର୍ଯ୍ୟକାନ୍ତ ଓ ଚନ୍ଦ୍ରକାନ୍ତ ପାଳ ଏକ ଧାରୁଆ ଅସ୍ତ୍ରରେ ନିତ୍ୟାନନ୍ଦଙ୍କୁ ଆକ୍ରମଣ କରିଥିଲେ। ଭୟରେ ନିତ୍ୟାନନ୍ଦ ବାଇକ୍ ଛାଡ଼ିଦେଇ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ନିତ୍ୟାନନ୍ଦଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଆକ୍ରମଣକାରୀମାନେ ନିତ୍ୟାନନ୍ଦଙ୍କ ବାଇକ୍ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପରିବାର ଲୋକେ ନିତ୍ୟାନନ୍ଦଙ୍କୁ ପ୍ରଥମେ ଜଳେଶ୍ୱର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ପରିବାର ଲୋକେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୁଲିସ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ, ନିତ୍ୟାନନ୍ଦ ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକ ଭାବେ କାମ କରନ୍ତି। ଏହାର ସୁଯୋଗ ନେଇ ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ନିତ୍ୟାନନ୍ଦଙ୍କ ପରିବାରକୁ ହଇରାଣ ହରକତ କରିଆସୁଥିଲେ। ଏନେଇ ନିତ୍ୟାନନ୍ଦଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଜଳେଶ୍ୱର ପୁଲିସର ଏପରି ନିଷ୍କ୍ରିୟତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।